ଦୀର୍ଘ ଦିନର ଅନ୍ତ ପରେ ଶେଷରେ ବାଜିଲା ମୋହର। ବଲାଙ୍ଗୀରବାସୀଙ୍କର ଏକ ବଡ଼ ସମସ୍ୟାର ଅନ୍ତ ହୋଇପାରିଛି। ବଲାଙ୍ଗୀର ବାଇପାସ୍ ପ୍ରକଳ୍ପରେ ମୋହର ବାଜିଛି ଏଥର। ଚେସ୍ ବୋର୍ଡର ସହର ବଲାଙ୍ଗୀରଠାରେ କହିବାକୁ ଗଲେ ଦିନକୁ ଦିନ ଲୋକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସେହି ମାତ୍ରାରେ ଟ୍ରାଫିକ ସମସ୍ୟା ମଧ୍ୟ ଖୁବ୍ ବଢ଼ିବାରେ ଲାଗିଛି। କେଉଁଠାରେ ରାସ୍ତା ଜାମ୍, ପୁଣି କେଉଁଠି ଦୁର୍ଘଟଣା। ଏଭଳି ଟ୍ରାଫିକ ସମସ୍ୟା ପାଇଁ ଅନେକ ଦୁର୍ଘଟଣାମାନ ଘଟି କେତେ ଯେ ଲୋକଙ୍କର ପ୍ରାଣ ଯାଇସାରିଲାଣି, ଯାହାକି କହିବାକୁ ଗଲେ ସେଠାକାର ଗୋଟିଏ ନୀତିଦିନର ଖବର ପାଲଟି ଯାଇଛି। ଶେଷରେ ଅତିଷ୍ଠ ହୋଇପଡ଼ିଲେଣି ସହରବାସୀ। ସାଧାରଣ ଲୋକଙ୍କ ସହ ବିଭିନ୍ନ ସଂଗଠନ ଏଠାରେ ଏକ ବାଇପାସ୍ ଦାବିରେ କେତେ ଥର ଯେ ରାଜରାସ୍ତାକୁ ଓହ୍ଲାଇ ସାରିଛନ୍ତି, ତାହାର ହିସାବ ନାହିଁ। କିନ୍ତୁ ଏମିତିରେ ଏହି ବାଇପାସ୍ ପାଇଁ ସେମାନଙ୍କର ଅପେକ୍ଷା କେବେ ପୂରଣ ହେଉନଥିବା ନେଇ ଅତି କଷ୍ଟରେ ଜୀବନଯାପନ କରିଆସୁଥିଲେ, ଯାହାକି ବଲାଙ୍ଗୀରବାସୀଙ୍କ ଚିନ୍ତାର ମୁଖ୍ୟ କାରଣ ହୋଇପଡ଼ିଛି। ବର୍ତ୍ତମାନ ଏହି ପ୍ରକଳ୍ପରେ ବଲାଙ୍ଗୀରବାସୀଙ୍କ ପାଇଁ ଖୁସି ଖବର ଆସିଛି। ଚୂଡ଼ାନ୍ତ ଷ୍ଟାଣ୍ଡିଂ କମିଟିରେ ବାଇପାସ୍ ପାଇଁ ରାସ୍ତା ଖୋଲିଛି। 238.78 କୋଟିର ବ୍ୟୟ ଅଟକଳରେ ବଲାଙ୍ଗୀର ବାଇପାସ୍ ପ୍ରକଳ୍ପ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ବଲାଙ୍ଗୀରରେ ଏହି ବାଇପାସ୍ ତିଆରି ହେବା ପରେ ଅନେକ ସୁବିଧାମାନ ଖୋଲିଯିବ। ରାସ୍ତାରେ ଉପଯୁକ୍ତ ଗମନାଗମନ ସହ ମାଲ ପରିବହନରେ ସହାୟକ ହୋଇ ବଲାଙ୍ଗୀରର ଅର୍ଥନୈତିକ ବିକାଶ ବୃଦ୍ଧି ହେବ। ଏହା ସହିତ ସହରର ଟ୍ରାଫିକ ସମସ୍ୟାକୁ ମଧ୍ୟ ଦୂର କରିବ। ତେବେ ଏଠାରେ ବଲାଙ୍ଗୀରବାସୀଙ୍କ ଏକ ସ୍ୱରରେ କରାଯାଇଥିବା ଦାବି ଓ ଆନ୍ଦୋଳନର ଏହା ହେଉଛି ଏକ ବିଜୟ।
ନିଶ୍ଚିତ ରୂପରେ ଆମେ ବହୁତ ଖୁସି। ବଲାଙ୍ଗୀର ଆକ୍ସନ୍ କମିଟିର ଦୁଇଟା ବଲାଙ୍ଗୀର ଜିଲ୍ଲାର ଲାଗି ବଡ଼ ସ୍ୱପ୍ନ ଥିଲା, ଗୋଟେ ଲୋୟର ସୁକତେଲ ପ୍ରକଳ୍ପ ଏବଂ ଆଉ ଗୋଟେ ବାଇପାସ୍ ରାସ୍ତା। ଲୋୟର ସୁକତେଲ ପ୍ରକଳ୍ପକେ ଆମେ ବଲାଙ୍ଗୀରର ଜୀବନ ରେଖାରେ ନାମିତ କରିଥିଲୁ ଏବଂ ବାଇପାସ୍ ରାସ୍ତାକେ ବଲାଙ୍ଗୀରର ସୁରକ୍ଷା ଚକ୍ର ରୂପରେ ବିବେଚିତ କରିଥିଲୁ। ଯେହେତୁ ଇନ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିଲା, ଦୁଇ ଦୁଇଟା NH ସହରର ଛାତି ଚିରି କରି ଯାଇଥିଲା ଏବଂ ଆମେ ସବୁବେଳେ ତାର ଲାଗି ଆନ୍ଦୋଳନ କରିଥିଲୁ।
ଆଗାମୀ ଦିନରେ ଏଭଳି ଏକ ବିଜୟ ବଲାଙ୍ଗୀରବାସୀଙ୍କୁ ନିଶ୍ଚିତ ଭାବେ ଏକ କରାଇବ। ବଲାଙ୍ଗୀରର ବହୁ ସମୂହ ସ୍ୱାର୍ଥ ପାଇଁ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ନିଶ୍ଚିନ୍ତ ଏହା ପ୍ରେରଣା ଯୋଗାଇବ। ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ବଲାଙ୍ଗୀରର ଏହି ବାଇପାସ୍ ପ୍ରକଳ୍ପ ପାଇଁ ଲୋକମାନେ ଆନ୍ଦୋଳନ କରିଆସୁଥିବା ବେଳେ ଗତ ଫେବୃଆରୀ ମାସରେ କେନ୍ଦ୍ରୀୟ ଗମନାଗମନ ଓ ଜାତୀୟ ରାଜପଥ ବିଭାଗ ବାଇପାସ୍ ପ୍ରକଳ୍ପକୁ ମଞ୍ଜୁରୀ କରିଥିଲା। ତେବେ ଏଠାରେ ଜଣାପଡ଼ିଛି ଯେ ଏଭଳି ଏକ ବଡ଼ ପ୍ରକଳ୍ପ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 2.5 ବର୍ଷ ମଧ୍ୟରେ ଏହି ପ୍ରକଳ୍ପକୁ ସମାପ୍ତ କରିବା ନେଇ ଧାର୍ଯ୍ୟ କରାଯାଇଛି। ତେବେ ଏଠାରେ ସାଧାରଣ ଜନତାଙ୍କଠାରୁ ଅନେକ ସଂଗଠନ ସମସ୍ତଙ୍କର ଏବେ ଖୁସିର ସୀମା ନାହିଁ।
ନିଶ୍ଚିତ ଭାବରେ ଦେଖୁନ୍, ବିଗତ ଦିନରେ ବଲାଙ୍ଗୀରରେ ବାଇପାସ୍ ନିହାତି ଦରକାର ଥିଲା ଆର୍ ବଲାଙ୍ଗୀରରେ ବାଇପାସ୍ ନି ହେଇଥିର୍ ଲାଗି ବହୁତଟେ ଅମୂଲ୍ୟ ଜୀବନ ମାନେ ଯାଇ ସାରିଛେ, ବହୁତ ଦୁର୍ଘଟଣା ହେଇସାରିଛେ। ଆଉ ସହରରେ ବି ଆପଣ ଟ୍ରାଫିକ୍ ବ୍ୟବସ୍ଥା ଦେଖୁଥିବେ, ସନ୍ଧ୍ୟା ହେଲେ ତାମାନେ ଆମେ ଯାଇ ବି ନାଇଁ ପାରବାର୍ କି ରାତି ଯେତେବେଳେ ଟ୍ରକ୍ ମାନେ ବି ବହୁତଟେ ରହିଯାଉଛି ରାତିରେ 12 ବଜେ ତକ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ବଲାଙ୍ଗୀର ଲାଗି ଖୁସିର ଖବର ଯେ ଦୀର୍ଘ ଦିନର ଅନ୍ତ ପରେ ଗୋଟେ ନୂଆ ଜିନିଷଟେ ଯେନ୍ଟାକି ବାଇପାସ୍ ସବେ ଚାହିଁଥିଲେ ଚାତକ ପକ୍ଷୀ ଏନ୍ତା, ସେଟା ତାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଛେ। ଆଉ ନିଶ୍ଚିତ ଭାବରେ ଏଇଟା ଯେତେ ଜଲ୍ଦି ହେଇପାରବା ସେତେ ଜଲ୍ଦି ସମସ୍ତେ ଟ୍ରାଏ କରିକି ଯେତେ ଜଲ୍ଦି ହେଇପାରବା ସେଟା ଯଦି ପୂରଣ କଲେ ବଲାଙ୍ଗୀରବାସୀ ଆଉ ଉପକୃତ ହେବେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।